ପରିବାରରେ ନାରୀ ତା ସ୍ୱାମୀ କି କେବଳ ସତ କଥା କହେ।
ଆଜ୍ଞା ଆଜ୍ଞା।
ହେ ବାବୁ, ଏହା କଣ ସମ୍ଭବ?
ନା।
ଆମେ ସଦାବେଳେ ଗୋଟେ ବିକଳ୍ପ ଅବସ୍ଥା ଭୋଗୁ।
କଣ ଆଜ୍ଞା?
କଣ?
କଣ?
ବାପାର ଶ୍ରାଦ୍ଧ ହଉଥବ,
ହଁ।
ଗୁଆ ନଥବ ପିଣ୍ଡ ଦେଲା ବେଳେ।
ହଁ, ସାର୍ଙ୍କ କରୋନା ହେଇଗଲା କି କଣ?
ଜାଣିଛୁ,
କିଏ କହିବ?
ବ୍ରାହ୍ମଣ କହିବ ଗୋଟେ କାମ କର, ଗୁଆ ନାହିଁ ତ ହରିଡ଼ା ଦେଇଦିଅ।
ହଇଡ଼ା ଦିଦି, ହଁ ଠିକ ଅଛି, ନ
ନାରାୟଣଙ୍କ ପୂଜା ହଉଛି।
ହଁ।
ମୁଁ ତିନି ଜଣଙ୍କ ଉପରେ ରାଗିଛି, ଆମ ସୁନୀଲ ଉପରେ, ତ୍ରିଲୋଚନ ଉପରେ, ଅମରେନ୍ଦ୍ର ଭାଇ ଉପରେ।
ହଁ।
ଆରେ ଏତେ ଲୁଗାପଟା ସମସ୍ତଙ୍କୁ ଯାଚିକି ଦେଲ, ଆରେ ମୂର୍ଖ, ନାରାୟଣଙ୍କ ପାଖରେ ଗୋଟେ ଦେଇ ପାରିନଥାନ୍ତ?
ହଁ। ହେ।
ମତେ ଭଲ ଭାବ ବା ଖରାପ ଭାବ,
ମାନେ ହଁ।
ଏତେ ଲୋକଙ୍କୁ ଲୁଗାପଟା ବାଣ୍ଟିଲ, ଆମର ଇଷ୍ଟ ହଉଛି ନାରାୟଣ, ଗୋଟେ ଗାମୁଛାଟେ ପକେଇ ପାରିନଥାନ୍ତ?
ହଁ। ହଁ, ମାନେ କାହିଁ ଗାମୁଛା ପକା, ବାମୁଣ ନେବେ କଥା।
ରବେ
ଆଜ୍ଞା ଆଜ୍ଞା, ଗୋଟେ କାଇଦାରେ ପକେଇନାହାନ୍ତି ଆଉ।
ର।
ଆଜ୍ଞା ଆଜ୍ଞା।
ଜୀବନର ଆଦର୍ଶ ମୂଳ ମନ୍ତ୍ର
ମନ୍ତ୍ର।
ସତ୍ୟ କଥା କହ।
ସତ୍ୟ କହ।
ଯୁଧିଷ୍ଠିର ଭଳିଆ ମହାପୁରୁଷ କହିଲେ ନରେବା କୁଞ୍ଜରେ,
ଅଶ୍ୱସ୍ତ ହତ।
ଆଉ ଆମ ଘରେ ଆମ ସ୍ତ୍ରୀ ଆମକୁ କେମିତି ସତ କହିବ?
ହଁ।
ତେଣୁ ବିକଳ୍ପ ଅବସ୍ଥା ବାହାରିଲା।
ହଁ।
ଲୁଗା ବଦଳରେ ସୂତା, ଗୁଆ ବଦଳରେ ହରିଡ଼ା
ସୂତା, ହରିଣା, ପାନ ବଦଳରେ ଗୁଣ୍ଡି, କାମ ଚଳୁଛି ତ।
ରବେ। କିନ୍ତୁ ସ୍ୱାମୀ ପଛକେ ପାଖରେ ଥାଇ ସ୍ତ୍ରୀ ସ୍ୱାମୀ କି ମିଛ କହୁ ଚଳିବ, କିନ୍ତୁ ସ୍ତ୍ରୀ ସ୍ୱାମୀ ଆଗରେ ଗୋଟେ ଜିନିଷ କରିବନି,
ଲେକିନ ଆଜ୍ଞା, ସ୍ୱାମୀ କି କୋଉଦିନ ଛାଞ୍ଚୁଣିରେ ବାଡ଼େଇବନି।
ବୋପା ମୁଣ୍ଡ ବାଡ଼େଇବନି, ମୂର୍ଖ ପିଲା,
ସାରା ଆସ୍କା ଫୁଟି ପକେଇଛନ୍ତି କି?
ଅଭଦ୍ର।
ଜୟଗୁରୁ ତା ମା ମୋର ପାଟି କରିବି।
କବି କହିଲେ ଭୀମ ଭୋଇ ସ୍ତୁତି ଚିନ୍ତାମଣି କହିଲା ସ୍ୱାମୀଙ୍କ ଆଗେ
କଣ କହିଲା ଆଜ୍ଞା? ହଁ।
ଆଗେ କରିବ ଆପଣା ବିଷୟ ଯେତେ, ଆପଣା ବିଷୟ ଯେତେ, ଆପଣା ବିଷୟ ଯେତେ।
କପଟ, ସ୍ୱାମୀ ମୋହର ପରମ ବାନ୍ଧବ,
ସେ ଦୁଃଖୀ ଅନୁରକ୍ତେ, ସେ ଦୁଃଖୀ ଅନୁରକ୍ତେ।
ସ୍ୱାମୀ ଆଗରେ କେବେ କପଟ କରିବନି।
ଓହୋ, ଏଇଟା ମେନ୍ ପଏଣ୍ଟ ବସିଲା ଆମେ। ଆଜ୍ଞା ଆଜ୍ଞା।
ଯୋଉ ନାରୀ ସ୍ୱାମୀ କି କପଟ କରେ,
ହଁ। ତାର ଅସୁବିଧା କଣ ହବ?
କୌଟିଲ୍ୟ ସଂହିତା,
କୋଉଠି ଇଏ ବାମୁଣିଆ ପାଠ କୌଟିଲ୍ୟ ସଂହିତା।
ବିଷ୍ଣୁଦତ୍ତ ବା ଚାଣକ୍ୟ ବା କୌଟିଲ୍ୟ ଗୋଟିଏ କହିଲେ ଶ୍ଲୋକ।
ହଁ। ହଁ। ଆଜ୍ଞା। କଣ କହିଲା ଆଜ୍ଞା?
କହିଲେ ପତୁରାଗିଆ ବିନା ଉପସ୍ୟ ବ୍ରତ ଚାରିଣୀ
କଣ କହିଲେ?
ଯୋଉ ନାରୀ ସ୍ୱାମୀ କି କପଟ କରେ ସେ ପୁରସ୍କାର ପାଏ ନା କଣ?
କଣ ପୁରସ୍କାର ପାଏ?
ନା ସେ ବିଧବା ହୁଏ।
ଏ ରାଣ୍ଡି ହେଇଯିବ ରେ। ଆଚ୍ଛା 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 ଆଚ୍ଛା।
ଯୋଉ ନାରୀ ସ୍ୱାମୀ କି ଗୁରୁ ବୋଲି ଭାବେ
ହଁ।
ତା ଜୀବନ ମହୋତ୍ସର୍ଗ ହେଇଯାଏ।
ହଁ ଆଜ୍ଞା, କାହିଁ ଆଜ୍ଞା?
କାହିଁ ନା ପ୍ରତ୍ୟେକ ଜୀବନରେ ଗୋଟାଏ ନାରୀର ଇଷ୍ଟ ହେଲା ତା ସ୍ୱାମୀ ହେଲା ଗୁରୁ।
ସ୍ୱାମୀ ଗୁରୁ। ଆଜ୍ଞା ଆଜ୍ଞା।
ମୋ ଗୁରୁ ଆଜି ଗାଉଥିଲେ ଏଇଠି, ମୁଁ ଶୁଣିଛି।
କଣ ଆଜ୍ଞା?
କହିଲେ ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦତେ ସ୍ୱୟଂ ସଏବ ସର୍ବସମ୍ପଦ ତସ୍ମୈ ଶ୍ରୀ ଗୁରବେ। ଗୋଟାଏ ନାରୀର ପ୍ରତ୍ୟେକ ସ୍ମରଣରେ ତା ସ୍ୱାମୀ ଦରକାର।
ହଁ ଆଜ୍ଞା।
ସ୍ୱାମୀ ହେଲା ଗୁରୁ, ତା ବାଦ ଆଉ କେହି ନାହିଁ ରେ।
ନାଇଁ ନାଇଁ।
ଯାହାକୁ ଭୀମ ଭୋଇ କହିଲୁ, କହିଲା ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଗୁରୁ ହର୍ତ୍ତା କର୍ତ୍ତା ଦୈବ
କଣ କହିଲେ?
ବିଧାତା।
ନାଇଁ, କାମ କିନ୍ତୁ ଚଳିବ।
ରହ।
ହଁ।
ଓଡ଼ିଶାରେ ଗାଇବା ଗାୟକ ମୋ ସମୁଦି ସଚି ଦାସ, ସନା ଦାସ, ବିଶ୍ୱନାଥ ଇତ୍ୟାଦି ଗାୟକ ମାନେ ଅଛନ୍ତି।
ହଁ। ହଁ। ହଁ।
ହେଲେ ମୋ ଗାଇବା ସାଙ୍ଗରେ କେହି ଯୋଡ଼ି ପାରିବେନି।
ମଲା ବିଜୁ ପଟ୍ଟନାୟକ ମରିଲା କଣ ନବୀନ ପଟ୍ଟନାୟକ ଚଳୁନାହିଁ ଆଜ୍ଞା?
ରହ। ମୋ ସମୁଦି ଗାଇବ ମାନେ ଫୁଲ ବର୍ଷାଇ ଦବ, କିନ୍ତୁ ଫୁଲ ଉପରେ ମୁଁ ବଇଥେବି।
ହଁ,